ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବେ, ସରିବାକୁ ଯାଉଛି ପୁରୁଣା ବର୍ଷ ଯାହାକି 2023 ଏବଂ ଆରମ୍ଭ ହେବାକୁ ଯାଉଛି ନୂତନ ବର୍ଷ 2024। ତେବେ ଦର୍ଶକ ବନ୍ଧୁ, ଏହି 2024ରେ ଗ୍ରହ ନକ୍ଷତ୍ରଙ୍କର ଚଳାଚଳରେ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ସେହି ଫଳରେ ଏହି 12 କୋଟିଙ୍କ ରାଶିଙ୍କ ଉପରେ ଏହାର ପ୍ରଭାବ ମଧ୍ୟ ରହିବାକୁ ଯାଉଛି। ଏବଂ ସେହିପରି ଏହି ବର୍ଷ ପରିବର୍ତ୍ତନ ହେବାଠୁ ଏବଂ ନୂତନ ବର୍ଷ ଆସିବା ଆରମ୍ଭ ହେବାରୁ କିଛି ରାଶିଙ୍କ ପାଇଁକି ଏହା ଭଲ ଫଳ ଆଣିପାରିବ ଏବଂ ସେହିପରି କିଛି ରାଶିଙ୍କ ପାଇଁକି ଏହା ଖରାପ ଫଳ ମଧ୍ୟ ଆଣିପାରିବ। ତେବେ ଦର୍ଶକ ବନ୍ଧୁ, କିନ୍ତୁ ଆପଣମାନେ ନିଜର କର୍ମପଥ ଚାଲନ୍ତୁ, ଆପଣମାନଙ୍କ ଭାଗ୍ୟରେ ଯାହା ଅଛି ତାହା ତ ଅବଶ୍ୟ ଘଟିବ। ତେବେ ଦର୍ଶକ ବନ୍ଧୁ, ଏହି ବର୍ଷର ଗ୍ରହ ନକ୍ଷତ୍ରଙ୍କର ଚଳାଚଳ ପରିବର୍ତ୍ତନ ହେତୁ ଏହି 12 ଗୋଟି ରାଶିଙ୍କ ମଧ୍ୟରୁ 5 ଗୋଟି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଏହି 5 ଗୋଟି ରାଶିଙ୍କ ଉପରେ ରହିଥିବାରୁ ଏମାନଙ୍କର ସମସ୍ତ ପ୍ରକାର ଦୁଃଖ ସମସ୍ୟା ଦୂର ହେବା ପାଇଁକି ଯାଉଛି ଏବଂ ଆସୁଥିବା ଆଗାମୀ ସମୟ ଅତ୍ୟନ୍ତ ସୁଖଦାୟକ ହେବା ପାଇଁ ଯାଉଛି ଏବଂ ଏମାନଙ୍କର ସମସ୍ତ କାର୍ଯ୍ୟକ୍ଷେତ୍ର ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ ପ୍ରତ୍ୟେକଟି କାର୍ଯ୍ୟ ସଫଳ ହେବ, ଯାହାକି ଏହି 5 ଗୋଟି ରାଶିଙ୍କ ପାଇଁକି ଆସୁଥିବା ନୂତନ ବର୍ଷ ଅତ୍ୟନ୍ତ ଶୁଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି 12 ଗୋଟି ରାଶିଙ୍କ ମଧ୍ୟରୁ କେଉଁ 5 ଗୋଟି ରାଶିଙ୍କ ଭାଗ୍ୟ ଅତ୍ୟନ୍ତ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ଏହି ନୂତନ ବର୍ଷରେ ରାଜସୁଖ ଭୋଗ କରିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଜାଣିବା ପାଇଁ ହେଲେ ଆପଣଙ୍କୁ ଏତିକି ଅନୁରୋଧ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ପ୍ରଥମ ଭାଗ୍ୟଶାଳୀ ରାଶି ବିଷୟରେ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ତୁଳା ରାଶି, ଯାହାକି ଏହି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ମା ଲକ୍ଷ୍ମୀ ଅପାର କୃପା ଦୃଷ୍ଟି ରଖିବା ପାଇଁ ଯାଉଛନ୍ତି, ଯାହାକି ଆସୁଥିବା ନୂତନ ବର୍ଷ 2024 ପୂର୍ବରୁ ଆପଣମାନଙ୍କ ଜୀବନରେ ଯେତେ ସବୁ ଦୁଃଖ କଷ୍ଟ ମା ଲକ୍ଷ୍ମୀଙ୍କ କୃପାରୁ ସେସବୁ ଦୂର ହେବା ପାଇଁକି ଯାଉଛି ଏବଂ ଏହି ନୂଆ ବର୍ଷଠାରୁ ଆପଣଙ୍କ ଘରେ ଏବଂ ଆପଣଙ୍କ ପରିବାରରେ ବହୁତ ଖୁସିର ମହଲ ରହିବା ପାଇଁକି ଯାଉଛି ଏବଂ ଏହି 2024 ଠାରୁ ଆପଣଙ୍କର ଆର୍ଥିକ ପରିସ୍ଥିତି ବହୁତ ଭଲ ରହିବା ପାଇଁକି ଯାଉଛି, ଯାହାଫଳରେ କି ଆପଣମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ଥିଲା ତାହା ସବୁ ସମ୍ପୂର୍ଣ୍ଣ ଭାବରେ ଦୂର ହେବା ପାଇଁ ଯାଉଛି। ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟିରୁ ଆପଣମାନଙ୍କର ଆଗାମୀ ସମୟ ବହୁତ ଶୁଭ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବିଜନେସ୍ କରୁଥିଲେ ସେମାନେ ନିଜ ବିଜନେସ୍ରେ ବହୁତ ଭଲ ଲାଭ କରିବା ପାଇଁକି ଯାଉଛନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କ କୃପାରୁ ଏହି 2024 ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ରହିବାରୁ ଆପଣମାନେ ନୂତନ ଗାଡ଼ି କିମ୍ବା ଭୂମି କିମ୍ବା ନୂତନ ଗୃହ ମଧ୍ୟ କରିପାରନ୍ତି। ଏବଂ ସେହିପରି ଏହି 2024ରେ ଆପଣମାନେ କୌଣସି ଇଲେକ୍ଟ୍ରିକାଲ ଜିନିଷ ମଧ୍ୟ କିଣିପାରନ୍ତି, ଯାହାକି ଆପଣଙ୍କ ପାଇଁକି ବହୁତ ମୂଲ୍ୟବାନ ହୋଇଥିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ଯେଉଁ ବିଦ୍ୟାର୍ଥୀମାନେ ଥିଲେ ନିଜର ବିଦ୍ୟାରେ ବହୁତ ଅଗ୍ରଗତି କରିବେ। ମା ଲକ୍ଷ୍ମୀଙ୍କ କୃପାରୁ ଏବେଠାରୁ ଏମାନଙ୍କର ଆଗାମୀ ଏକ୍ଜାମରେ ମଧ୍ୟ ବହୁତ କୃତଲାଭ କରିବେ। ଏବଂ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ବିଦ୍ୟାର୍ଥୀ ପାଠପଢ଼ା ପ୍ରତି ବି ବହୁତ ମନ ଲାଗିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁ ସବୁ ଶାରୀରିକ ସମସ୍ୟା ପୂର୍ବରୁ ଲାଗିଥାଇଥିଲା ତାହା ସବୁ ଏହି 2024ରେ ଆପଣମାନଙ୍କର ଦୂର ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଶରୀରରେ ବହୁତ ସୁସ୍ଥ ଲାଭ କରିବେ ଏବଂ ଆପଣ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ନେବା ପାଇଁ ଯାଉଛନ୍ତି। ଏବଂ ସେହିପରି ଯେଉଁମାନେ ବେରୋଜଗାର ଥିଲେ ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭ ଫଳ ନେଇ ଆସୁଛି, ଯାହାକି ଆପଣମାନଙ୍କର ଏହି 2024ରେ ରୋଜଗାର କରିବା ପାଇଁ ନୂଆ ନୂଆ ପନ୍ଥା ମିଳିବା ପାଇଁ ଯାଉଛି। ଏବଂ ସେହିପରି ଯେଉଁମାନେ ଚାକିରି ଦୀର୍ଘ ଦିନ ଧରି ଖୋଜୁଥିଲେ ଆପଣମାନଙ୍କ ପାଇଁ ଏହି 2024 ଅତ୍ୟନ୍ତ ଶୁଭ, ଯାହାକି ଆପଣମାନଙ୍କର ଚାକିରି ନିଜର ମନପସନ୍ଦର ମିଳିବ। ଏବଂ ଯେଉଁମାନେ ଦୀର୍ଘ ଦିନ ଧରିକି ଚାକିରି କରୁଥିଲେ, ପ୍ରମୋସନର ଅପେକ୍ଷାରେ ରହିଥିଲେ, ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭ ଫଳ ନେଇ ଆସୁଛି। ଏହି 2024ରେ ଆପଣଙ୍କର ପ୍ରମୋସନ ନିଶ୍ଚିତ ଭାବରେ ହୋଇଯିବ ଏବଂ ଆପଣମାନଙ୍କର ଦରମାରେ ମଧ୍ୟ ବୃଦ୍ଧି ହେବ, ଯାହାକି ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ଥିବାରୁ ଆପଣମାନଙ୍କର ଏହି 2024 ଅତ୍ୟନ୍ତ ସୁଖମୟ ହେବ ଏବଂ ଆପଣମାନଙ୍କର ଧନର କୌଣସି ଅଭାବ ରହିବନି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ସେହି ରାଶିଟି ହେଉଛନ୍ତି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଏହି 2024 ଏମାନଙ୍କ ପାଇଁକି ନେଇ ଆସୁଛି ଅପାର ଖୁସି ଏବଂ ଏମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବା ପାଇଁକି ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କ ଅପାର କୃପାରୁ ଏମାନଙ୍କର ପୂର୍ବରୁ ଯେତେ ସବୁ ଦୁଃଖ କଷ୍ଟ ସମସ୍ୟା ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହେବ ଏବଂ ଏହି 2024 ଏମାନଙ୍କ ପାଇଁକି ଅତ୍ୟନ୍ତ ରାଜସୁଖ ଭୋଗ କଲା ପରିକି ରହିବ। ଏବଂ ଏହି 2024ରେ ଆପଣମାନଙ୍କୁ ଅଚାନକ ଧନ ପ୍ରାପ୍ତିର ବି ଯୋଗ ବନୁଅଛି। ଏବଂ ସେହିପରି ଯେଉଁମାନେ ଏହି ରାଶିର ବ୍ୟକ୍ତିମାନେ ଚାକିରି କରୁଥିଲେ, ସେମାନଙ୍କର ଚାକିରିରେ ପ୍ରମୋସନର ଯୋଗ ବନୁଅଛି। ଏବଂ ସେହିପରି ଯେଉଁମାନେ ବିଜନେସ୍ କରୁଥିଲେ, ସେମାନଙ୍କର ବିଜନେସରେ ବହୁତ ଭଲ ଲାଭ ହେବା ପାଇଁକି ଯାଉଛି, ଯାହାକି ଆପଣମାନଙ୍କର ଏହି 2024ରେ ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଏବଂ ସେହିପରି ଏହି 2024ରେ ଆପଣଙ୍କ ଘରେ ଏବଂ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଏବଂ ସେହିପରି ଆପଣମାନେ ଯଦି କାହାକୁ ପ୍ରେମ କରୁଛନ୍ତି, ଆପଣମାନଙ୍କର ପ୍ରେମ ସମ୍ପର୍କ ସଫଳ ଲାଭ ହେବ ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ରହିବ, ଯାହାକି ଏହି 2024ରେ ମା ଲକ୍ଷ୍ମୀ ଆପଣମାନଙ୍କୁ ବହୁତ ସାରା କୃପା ପ୍ରାପ୍ତି କରିବା ପାଇଁକି ଯାଉଛନ୍ତି, ଯାହାକି ଆପଣମାନଙ୍କର ଏହି 2024 ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଏହି 2024ରେ ଆପଣମାନେ ନିଶ୍ଚିତ ଭାବରେ ନିଜର କୌଣସି ବଡ଼ ଗାଡ଼ି ହେଉ କିମ୍ବା ଭୂମି ହେଉ କିଣିବାର ବହୁତ ସମ୍ଭାବନା ଅଛି, ଯାହାକି ଆପଣମାନଙ୍କର ଏହି 2024 ଅତ୍ୟନ୍ତ ଶୁଭ ଥିବାରୁ ଏବଂ ଆପଣଙ୍କର ଧନର ବହୁତ ବୃଦ୍ଧି ହେବାରୁ ଆପଣମାନେ ନିଜ ପସନ୍ଦର ଗାଡ଼ି କିମ୍ବା ଯଦି ଭୂମି କିଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏହି 2024ରେ କିଣିପାରିବେ। ଏବଂ ସେହିପରି ଏହି 2024ରେ ଆପଣମାନଙ୍କୁ ଆକସ୍ମିକ ଭାବରେ ଧନ ମଧ୍ୟ ପ୍ରାପ୍ତି ହେବ। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁକି ବି ବହୁତ ଉତ୍ତମ ସମୟ। ଏହି 2024ରେ ଆପଣମାନଙ୍କର ପାଠପଢ଼ାରେ ବହୁତ ମନ ଲାଗିବ ଏବଂ ଆପଣମାନଙ୍କର ଆଗାମୀ 2024ରେ ଯେକୌଣସି ଏକ୍ଜାମ୍ ଦେବେ, ଆପଣମାନେ ନିଶ୍ଚିତ ଭାବରେ ସଫଳ ଲାଭ କରିବେ, ଯାହାକି ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭର ସମୟ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ, ଯାହାକି ଆପଣମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭ ରହୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ରହିବା ପାଇଁ ଯାଉଛି, ଯାହାକି ଏମାନଙ୍କର ଏହି 2024 ଅତ୍ୟନ୍ତ ଶୁଭ ଫଳ ନେଇ ଆସୁଛି, ଯାହାକି ଏମାନଙ୍କର ଦୀର୍ଘ ଦିନ ଧରିକି ଯେତେ ସବୁ ସମସ୍ୟା ଥିଲା ଏବଂ ନିଜେ ଯେତେ ସବୁ କଷ୍ଟ ଭୋଗୁଥିଲେ, ତାହା ସବୁ ଦୂର ହେବା ପାଇଁ ଯାଉଛି। ଆପଣମାନଙ୍କର ଏହି 2024 ଅତ୍ୟନ୍ତ ଶୁଭ ଫଳ ଦେବ, ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟକୁ ଦୂର କରିଦେବ। ଏବଂ ଏହି 2024ରେ ଯେଉଁମାନେ ବେରୋଜଗାର ଥିଲେ, ତ ସେମାନଙ୍କୁ ନିଜର ମନପସନ୍ଦର ଚାକିରି ମିଳିବା ପାଇଁକି ଯାଉଛି, ଯାହାକି ଆପଣମାନେ ଦୀର୍ଘ ଦିନ ଧରିକି ଚାକିରି ଖୋଜି ଖୋଜିକି ବହୁତ ସମୟ କାଟି ସାରିଲେଣି, ତ ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭ ଫଳ ନେଇ ଆସିଛି। ଆପଣମାନଙ୍କର ଏହି 2024ରେ ମନପସନ୍ଦର ଚାକିରି ପ୍ରାପ୍ତି ହେବ। ଏବଂ ସେହିପରି ଯେଉଁମାନେ ବିଜନେସ୍ କରୁଛନ୍ତି, ଏହି 2024ରେ ଆପଣମାନଙ୍କ ବିଜନେସ୍ରୁ ବହୁତ ଭଲ ଲାଭ ହେବ ଏବଂ ଆପଣମାନଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯଦି କୌଣସି କୋର୍ଟ କଚେରୀ ମାମଲା ମଧ୍ୟ ଲାଗିଥିଲା, ତାହା ବି ମଧ୍ୟ ଦୂର ହେବ। ଏବଂ ସେହିପରି ଯେଉଁମାନେ ଦୀର୍ଘ ଦିନ ଧରିକି ନିସନ୍ତାନ ଥିଲେ, ଏହି 2024 ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ନେଇ ଆସିଛି। ଆପଣମାନଙ୍କୁ ଏହି 2024ରେ ସନ୍ତାନ ପ୍ରାପ୍ତିର ମଧ୍ୟ ବହୁତ ଯୋଗ ଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜର ସନ୍ତାନମାନଙ୍କ ତରଫରୁ ବି ବହୁତ ବଡ଼ ଖୁସିର ଖବର ମଧ୍ୟ ମିଳିବା ପାଇଁକି ଯାଉଅଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ଏହି 2024 ଆରମ୍ଭ ପୂର୍ବରୁ ଏମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଉଛି। ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଏମାନଙ୍କର ଯେତେ ସବୁ ମନସ୍କାମନା ଏହି 2024ରେ ପୂରଣ ହେବ। ଏବଂ ସେହିପରି ଆପଣ ଯଦି କାହାଠାରୁ କୌଣସି ଟଙ୍କା ଧାର ନେଇଥିଲେ, ସେହି ଟଙ୍କା ମଧ୍ୟ ଆପଣ ଶୁଝିଦେବା ପାଇଁକି ଯାଉଛନ୍ତି। ଏବଂ ସେହିପରି ଏହି 2024ରେ ଆପଣଙ୍କ ମନ ବହୁତ ପ୍ରସନ୍ନ ରହିବା ପାଇଁ ଯାଉଛି ଏବଂ ଆପଣମାନଙ୍କର ଏହି 2024ରେ ଧନର ବହୁତ ଉନ୍ନତି ହେବ, ଯାହାକି ଆପଣମାନଙ୍କର ଆର୍ଥିକ ସମସ୍ୟା ଏବଂ ଆର୍ଥିକ ଯେତେ ସବୁ ପରିସ୍ଥିତି ଖରାପ ଚାଲିଥିଲା, ତାହା ସବୁ ଦୂର ହେବ। ଏହି 2024 ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭମୟ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ।
ଏବେ ଚାଲନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛନ୍ତି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ମା ଲକ୍ଷ୍ମୀ ଏବଂ ଭଗବାନ ଜଗନ୍ନାଥଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଏମାନଙ୍କର 2024 ଅତ୍ୟନ୍ତ ସୁଖର ସମୟ କାଟିବା ପାଇଁକି ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କୁ ଏହି 2024ରେ ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଅଛି ଏବଂ ସେହିପରି ଏହି 2024ରେ ଆପଣ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେହି କାର୍ଯ୍ୟରେ ଆପଣମାନେ ନିଶ୍ଚିତ ଭାବରେ ସଫଳ ଲାଭ କରିବେ। ଏବଂ ସେହିପରି ଯେଉଁମାନେ ବେରୋଜଗାର ଥିଲେ, ନିଜର ମନପସନ୍ଦର ଚାକିରି ମଧ୍ୟ ପ୍ରାପ୍ତି ହେବ। ଏବଂ ସେହିପରି ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ନିଜ ବିଜନେସ୍ରେ ବହୁତ ଆଗକୁ ଯିବାକୁ ଯାଉଛନ୍ତି, ଯାହାକି ଆପଣମାନଙ୍କର ଏହି 2024 ଅତ୍ୟନ୍ତ ଶୁଭ ହେବ। ଏବଂ ଆପଣମାନେ ଯେଉଁ ବିଜନେସ୍ କରୁଛନ୍ତି, ସେହି ବିଜନେସ୍ରେ ଆପଣମାନଙ୍କୁ ଏହି 2024ରେ ଅତ୍ୟନ୍ତ ଲାଭ ମିଳିବ, ଯାହାକି ଆପଣମାନଙ୍କର ଧନରେ ବହୁତ ବୃଦ୍ଧି ହେବ। ସେହିପରି ଯେଉଁମାନଙ୍କର ବିଜନେସ୍ କିମ୍ବା କୌଣସି କାର୍ଯ୍ୟ ଅଟକି ରହିଥିଲା, ସେହି କାର୍ଯ୍ୟ ମଧ୍ୟ ଏହି 2024ରେ ବହୁତ ସୁରୁଖୁରୁରେ ହେବ ଏବଂ ମଧ୍ୟ ସଫଳ ଲାଭ କରିବେ। ତ ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଉପରେ କୌଣସି କୋର୍ଟ କଚେରୀ ମାମଲା ପୂର୍ବରୁ ରହିଥିଲା, ତାହା ଏହି 2024ରେ ଅତ୍ୟନ୍ତ ସୁରୁଖୁରୁରେ ସମାପ୍ତ ହେବ। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁ ବି ବହୁତ ଉତ୍ତମ ସମୟ। ଏହି 2024 ଏମାନଙ୍କର ପାଠପଢ଼ାରେ ବହୁତ ମନ ଲାଗିବ ଏବଂ ଏମାନଙ୍କର ଆଗାମୀ ଯେତେ ସବୁ ଏକ୍ଜାମ୍ ଆସିବ, ସେହି ଏକ୍ଜାମ୍ରେ ମଧ୍ୟ କୃତ ଲାଭ କରିବେ। ତ ସେହିପରି ଆପଣମାନଙ୍କୁ ଏହି 2024ରେ ବିଦେଶ ଭ୍ରମଣରେ ବି ମଧ୍ୟ ବହୁତ ଯୋଗ ବନୁଅଛି। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ସହୃଦୟରେ ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ନାମଟି ଲେଖିଦିଅନ୍ତୁ, ଯାହାକି ଆପଣମାନଙ୍କ ଉପରେ ଅପାର କୃପା ଦୃଷ୍ଟି ଏମିତି ରହିଥାଉ। ତ ଏବେ ଚାଲନ୍ତୁ ଜାଣିବା ସେହି ପଞ୍ଚମ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଏହି 2024 ଅତ୍ୟନ୍ତ ଶୁଭଫଳ ନେଇ ଆସୁଛି, ଯାହାକି ଏହି ବ୍ୟକ୍ତିମାନେ ଦୀର୍ଘ ଦିନ ହେଲାଣି ବହୁତ ଦୁଃଖ କଷ୍ଟରେ ସମୟ କାଟିଛନ୍ତି ଏବଂ ଆପଣଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ବହୁତ ଖରାପ ରହିଛି। କିନ୍ତୁ ଏହି 2024ରେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଆପଣମାନଙ୍କର ସେହି ସବୁ ସମସ୍ୟା ଦୂର ହେବେ ଏବଂ ଆପଣମାନଙ୍କର ଏହି 2024ରେ ଯେତେ ସବୁ କାର୍ଯ୍ୟ କରିବେ, ସେହି କାର୍ଯ୍ୟରେ ଆପଣମାନେ ନିଶ୍ଚିତ ଭାବରେ ସଫଳ ହେବେ, ଯାହାକି ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭର ସମୟ ଆସୁଛି। ଆପଣମାନଙ୍କର ସମସ୍ତ ମନସ୍କାମନା ଏହି 2024ରେ ପୂର୍ଣ୍ଣ ହେବ ଏବଂ ସେହିପରି ଆପଣମାନଙ୍କର ଯେଉଁ ବିଜନେସ୍ ଅଛି, ସେହି ବିଜନେସ୍ରେ ମଧ୍ୟ ବହୁତ ଲାଭ ହେବ। ଏବଂ ସେହିପରି ଆପଣମାନଙ୍କର ଦୀର୍ଘ ଦିନ ଧରିକି ଯେଉଁ ସବୁ କାମ ବନ୍ଦ ପଡ଼ିଥିଲା, ସେହି ସମସ୍ତ କାମ ଏହି 2024ରେ ଅତ୍ୟନ୍ତ ସୁରୁଖୁରୁରେ ହେବ। ଏବଂ ସେହିପରି ଆପଣମାନଙ୍କର ଯଦି କୌଣସି ଋଣଜନିତ ସମସ୍ୟା ଥିଲା ବା ଲୋନ୍ କର ଥିଲା, ତାହା ବି ମଧ୍ୟ ଏହି 2024ରେ ଆପଣମାନେ ନିଶ୍ଚିତ ଭାବରେ ଶୁଝିପାରିବେ। ଏବଂ ସେହିପରି ଆପଣମାନଙ୍କୁ ଏହି 2024ରେ ଆକସ୍ମିକ ଭାବରେ କୌଣସି ଏକ ଧନ ମଧ୍ୟ ପ୍ରାପ୍ତି ହେବ। ଏବଂ ସେହିପରି ଆପଣମାନେ ଯଦି ନୂତନ ଗୃହ ତୋଳିବା ପାଇଁ ଚାହୁଁଥିଲେ, ତାହେଲେ ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭର ସମୟ। ଆପଣମାନେ ଏହି 2024 ଆରମ୍ଭ ହେବା ପୂର୍ବରୁ ଆପଣଙ୍କ ଭାଗ୍ୟର ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ହେଉଛି। ଆପଣମାନେ ଏହି 2024ରେ ନୂତନ ଘର ମଧ୍ୟ ବନେଇ ପାରନ୍ତି। ଅତ୍ୟନ୍ତ ଶୁଭର ସମୟ ଚାଲିଥିବାରୁ ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଏବଂ ସେହିପରି ଆପଣମାନେ ପୂର୍ବରୁ ଯେତେ ସବୁ ଶାରୀରିକ ସମସ୍ୟା ମଧ୍ୟ ଭୋଗୁଥିଲେ, ଆପଣଙ୍କ ଦେହ ଅସୁସ୍ଥ ରହୁଥିଲା, କିନ୍ତୁ ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି। ଆପଣମାନଙ୍କର ସମସ୍ତ ଶାରୀରିକ ସମସ୍ୟା ମଧ୍ୟ ଦୂର ହେବ ଏବଂ ଆପଣମାନଙ୍କର ଏହି 2024 ଅତ୍ୟନ୍ତ ଶୁଭ ରହିବ। ଆପଣଙ୍କ ପରିବାର ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ ବହୁତ ଖୁସିର ସମୟ କାଟିବେ, ଯାହାକି ଆପଣଙ୍କ ପାଇଁକି ଏହି 2024 ଅତ୍ୟନ୍ତ ଶୁଭ ଫଳ ଦେବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତାହେଲେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ, ଯାହାକି ଆପଣମାନଙ୍କର ପୂର୍ବରୁ ଯେତେ ସବୁ କଷ୍ଟ ସମସ୍ୟା ଥାଉ, ତାହା ସବୁ ଦୂର ହେଇଯାଉ। ଆପଣମାନଙ୍କର ଏହି 2024 ଅତ୍ୟନ୍ତ ଶୁଭ ରହୁ। ଆପଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ସବୁ ଦୁଃଖ କଷ୍ଟ ହରଣ ହେଉ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟା ହେଉଥାଉ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।